ସର୍ଚ୍ଚ କରିବେ birth certificate, birth and death certificate click କଲା ପରେ ସିମ୍ପଲି ଭାବରେ ଏ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ପ୍ରଥମ ୱେବସାଇଟ୍ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିବ। ସିମ୍ପଲି ଭାବରେ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଡେସ୍କଟପ୍ ସାଇଟ୍ କରିଦେବେ। ଅଲରେଡ଼ି ଯେଉଁଟା ମୁଁ ଡେସ୍କଟପ୍ ସାଇଟ୍ କରିକି ରଖିଛି। ତାପରେ ଏଇଠି ଦେଖିବେ ଗୋଟେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଲେଖା ହେଇଥିବ ଲେଫ୍ଟ ସାଇଡ଼୍ରେ। ସିମ୍ପଲି ଭାବରେ ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ଦେବ ରୁରାଲ୍ କିମ୍ବା ଅର୍ବାନ୍। ଯେହେତୁ ଆମର ଅର୍ବାନ୍ ମ୍ୟୁନିସିପାଲିଟି ଏରିଆ, ତ ମୁଁ ଅର୍ବାନ୍ ଉପରେ କ୍ଲିକ୍ କରିବି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁଟାକି ଆମର ହେଉଛି ଖୋର୍ଦ୍ଧା, କିମ୍ବା ଏଠି ସର୍ଚ୍ଚ କରିପାରିବେ। ତ ମୁଁ ଖୋର୍ଦ୍ଧା ସର୍ଚ୍ଚ କରିକି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କ ଲୋକେସନ୍ ମାଗିବ, ତ ଲୋକେସନ୍ ଉପରେ କ୍ଲିକ୍ କରିବେ ଆପଣ। ଏଇଠି ଦେଖନ୍ତୁ, ମୋର ଭୁବନେଶ୍ୱର ଆସିଲା, ତ ଭୁବନେଶ୍ୱର ଉପରେ କ୍ଲିକ୍ କରିଦେଲି। କ୍ଲୋଜ୍ କରିଦେବା। ତାପରେ ପୁଣି ଲେଫ୍ଟ ସାଇଡ଼୍କୁ ଯିବେ। ଏଠି ଦେଖନ୍ତୁ, ଅନଲାଇନ୍ ବାର୍ଥ ସର୍ଭିସ୍ ଲେଖିଛି ଆଉ ଅନଲାଇନ୍ ଡେଥ୍ ସର୍ଭିସ୍। ତ ଆମର ବାର୍ଥ ସର୍ଭିସ୍ ଅଛି, ତ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଲେଖିଛି ନା ଏଠି, ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଇଣ୍ଟରଫେସ୍ଟା ଆସିବ। ଏଇଟା ହେଉଛି, ଦେଖନ୍ତୁ, ଏଇ ଜିନିଷଟା ହେଉଛି କ'ଣ? ଏଠି ଲେଖିଛି ଡେଟ୍ ଅଫ୍ ବାର୍ଥ। ସିମ୍ପଲ୍ ଭାବରେ ଆପଣ କ'ଣ କରିବେ, ଆଖି ମୁଜିକି ୟା ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଯେଉଁ ଡେଟ୍ରେ ଆପଣ ଜନ୍ମ ହୋଇଛନ୍ତି, ସେଇଟା ପକାଇଦେବେ। ତ ମୋର ହେଉଛି ଅଗଷ୍ଟ ମାସ, ଅଗଷ୍ଟ ମାସର 25 ତାରିଖ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲ୍ ଭାବରେ ଆପଣ କେଉଁ ଜାଗାକୁ ଯିବେନି। ଦେଖନ୍ତୁ, ଏଇଟା ବହୁତ ଜିନିଷ ଦେଇଛି। ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଆପଣ ଜାଣିନାହାନ୍ତି, ଆପଣ ଯେଉଁ ଯେତେବେଳେ ଡିସଚାର୍ଜ ହେବ ସେତେବେଳେ ସେମାନେ ଗୋଟେ ଦିଅନ୍ତି ନମ୍ବର, ରେଜିଷ୍ଟର କରନ୍ତି, ତ ଆପଣ ତାଙ୍କୁ ମାଗିପାରିବେ। କିମ୍ବା ଆପଣ କ'ଣ କରିବେ ନା search by register mobile number। ଆପଣ ତ ଜାଣିଥିବେ ନା କେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ତ ସେଇଟା ସବୁଠୁ ଇଜି ହେବ। ଆଉ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଏଗୁଡ଼ା ଛାଡ଼ି ଦିଅନ୍ତୁ, ବହୁତ ଗୁଡ଼ିଏ ଜିନିଷ ଦେବାକୁ ପଡ଼ିବ। ଆଉ search by institutional request number, ଏଇଟା ବି ଛାଡ଼ି ଦିଅନ୍ତୁ। ତ ସିମ୍ପଲି ଭାବରେ ଆପଣ କରିବେ, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ search by register mobile number, ଏଠି ମୋବାଇଲ୍ ନମ୍ବର ପକାଇଦେବେ, ପୁଟ୍ କରିଦେବେ। ନମ୍ବର ପୁଟ୍ କରିକି ସିମ୍ପଲ୍ ଭାବେ ଆପଣ ଏଠି ପାରିବେ। ଏଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆପଣଙ୍କର ଦେଖେଇଦେବ ରେଜଲ୍ଟ କ'ଣ, କେଉଁ ଦିନ କ'ଣ ଅଛି। ଆପଣଙ୍କର ଏଇଠି ଦେଖିନିଅନ୍ତୁ, ଏଇଠି ଦେଖିଥିଲା ରେଜିଷ୍ଟ୍ରେସନ୍ ନମ୍ବର ଅଛି, UBRN ପକେଇଲେ ନମ୍ବର, ଇନଷ୍ଟିଟ୍ୟୁସନାଲ୍ ରିକ୍ୱେଷ୍ଟ ନମ୍ବର, ଏଠି ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ମିଳିଯିବ। କିଏ ଜନ୍ମ ହେଇଛି, ତାଙ୍କ ବାପା ମା ନାଁ କ'ଣ, ଜେଣ୍ଡର କ'ଣ, ରେଜିଷ୍ଟର, ଏଇଟା ସବୁ ଜିନିଷ। ତାପରେ ଏଇଠି ସିମ୍ପଲ୍ ଭାବରେ ଆପଣ ଏଇଠି ଲାଷ୍ଟକୁ ଥିବ, ଦେଖନ୍ତୁ, ଆପ୍ଲାଏ ଫର୍ ସାର୍ଟିଫିକେଟ୍, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିବ ଏଇଭଳିଆ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ ଅଲରେଡ଼ି ଦେଇଦେବ, ତାର ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ରେଜିଷ୍ଟ୍ରେସନ୍ ଡେଟ୍ କ'ଣ, ଇନଫର୍ମେସନ୍, କେଉଁ ହସ୍ପିଟାଲ, BMC hospital, ତ ସବୁ ଦେଇଦେଲା। ସବୁ ଦେଲା ପରେ ଚାଇଲ୍ଡର ଫାଷ୍ଟ ନେମ୍ ଏଠି ଆପଣ ପ୍ରୋଭାଇଡ଼ କରିବେ, ଆପଣ ଯାହା ଦେବାକୁ ଚାହୁଁଥିବେ। ଦେଖନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯେଉଁ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ସବୁଥିରେ କାମରେ ଲାଗିବ, ଆପଣଙ୍କର ଆଧାରଠୁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ମୁଁ ମୋ ନାଁ ଦେଇଦେବି ମୋ ଭାଣିଜୀର। ଫାଷ୍ଟ ନେମ୍ ଏଠି ଦେଇଦେଲି। ତାପରେ ମିଡ଼ିଲ୍ ନେମ୍ କିଛି ନାହିଁ, ଡାଇରେକ୍ଟ ଦେବି। ଲାଷ୍ଟ ନେମ୍ ଏଥର ଦେଇଦେଲି। ଦେଇଦେଲା ପରେ ଏଠି ଲେଖିଛି, ଏଠି ଦେଖନ୍ତୁ, ଫାଦର୍ସ ନେମ୍ ଅଟୋମେଟିକ୍ ପଳେଇ ଆସିଲା, ମଦର୍ସ ନେମ୍ ଏଠି, ମଦର୍ସ ନେମ୍ ମଧ୍ୟ ଏଠି ସବୁ ଅଟୋମେଟେଡ଼ ଥିବ, ଆପଣ ଏଡ଼ିଟ୍ କରିପାରିବେନି, ଯେଉଁ ଜିନିଷ ସେମାନେ ରେଜିଷ୍ଟର କରିଥିବେ ସେଇଭଳିଆ। ତ ଏଠି ଆସିଗଲା ସବୁ ଜିନିଷ। ତାପରେ ଏଠି ଆଡ୍ରେସ୍ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଠି ଦେଲା କ'ଣ, ଏଇଟା ବି ଅଟୋମେଟେଡ଼ ସବୁ ପଳେଇ ଆସିବ ଯାହା ଯାହା ଥିବ। ଏଠି ଇମେଲ୍ ID ଆପଣ ଦେଇଦେବେ, କାହାର ବି ନମ୍ବର ଗୋଟେ ଦେଇପାରିବେ। ଆଇଡେଣ୍ଟିଟି ପ୍ରୁଫ୍ ଏଠି ମାଗିବ, ଆପ୍ଲିକାଣ୍ଟ ଡିଟେଲ୍ସର ଆଇଡେଣ୍ଟିଟି ପ୍ରୁଫ୍ ଉପରେ ଆପଣ କ୍ଲିକ୍ କରିବେ। କ'ଣ ନା ଆଧାର କାର୍ଡ଼। ଆଧାର କାର୍ଡ଼ ଦେଇଦେଲେ ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିର ଆଧାର କାର୍ଡ଼ର ନମ୍ବର ଏଠି ଆପଣ ପୁଟ୍ କରିଦେବେ, ଆଉ ମୋବାଇଲ୍ ନମ୍ବର ପୁଟ୍ କରିବେ, ଆଉ ଇମେଲ୍ ଆଡ୍ରେସ୍। ଚାଲନ୍ତୁ, ମୁଁ ପୁଟ୍ କରିଦେଉଛି। ମୁଁ ଆଧାର କାର୍ଡ଼ ଆଇଡେଣ୍ଟିଟି କାର୍ଡ଼କୁ ପକାଇ ସାରିଲା ପରେ ଆଇଡେଣ୍ଟିଟି ପ୍ରୁଫ୍ର ଆଧାର କାର୍ଡ଼ର ନମ୍ବରକୁ ପୁଟ୍ କରିଦେଲି, ମୋବାଇଲ୍ ନମ୍ବର ଅଟୋମେଟିକ୍ ପୁଟ୍ ହେଇଗଲା, ଆଉ ତାପରେ ଇମେଲ୍ ଆଡ୍ରେସ୍ ମୁଁ ପୁଟ୍ କରିଦେଲି। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍, ଯେଉଁଟାକି ଅଲରେଡ଼ି ଆପଣ ସେଠି ରେଜିଷ୍ଟର କରିଦେଇଥିବେ ସେମାନେ, ତ ଆପଣ ପକାଇଦେବେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ। ପକାଇ ସାରିଲା ପରେ ଏଇଟା ପିନ୍କୋଡ଼୍ ମଧ୍ୟ ଆପଣ ପକାଇଦେବେ। ତାପରେ ଆପଣ ପ୍ଲେସ୍ ଅଫ୍ ବାର୍ଥକୁ ଯିବେ। ପ୍ଲେସ୍ ଅଫ୍ ବାର୍ଥ ପକାଇଦେଲି ଭୁବନେଶ୍ୱର। ଏଠି ଆପଣ ଆଡ୍ରେସ୍ ଟୁ ଲାଇନ୍ ନଦେଲେ ବି ଚଳିବ, କିନ୍ତୁ ପଡ଼ିଯାଇଛି। ତାପରେ ଆପଣ ଏଠି ଅଟୋମେଟିକ୍ ସବୁ ଆସିଯାଇଥିବ, କଣ୍ଟ୍ରି, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ। ତାପରେ ହେଲା କ'ଣ, ଏଇଟା ହେଉଛି ପିନ୍। ତ ପିନ୍ ନମ୍ବର ଯଦି ଆପଣଙ୍କର ଭୁଲ ଥିବ, ତାହେଲେ ଆପଣ ତାକୁ ଚେଞ୍ଜ କରିପାରିବେ, କିନ୍ତୁ ଏଠି ଅଲରେଡ଼ି ରେଜିଷ୍ଟର ହେଇଯାଇଛି, ତ ଏଇଟା ଚେଞ୍ଜ କରିବାକୁ ଦେଖାଉନି ଟିକେ। ତାପରେ order of birth। Order of birth ମାନେ ହେଉଛି କ'ଣ, ଆପଣଙ୍କର ଏଇଟା କେତେତମ ସନ୍ତାନ। ଏଇଟା ହେଉଛି ସେକେଣ୍ଡ ସନ୍ତାନ, ତ ଏଠି ସେକେଣ୍ଡ ଅଲରେଡ଼ି ପଡ଼ିଛି ସିମ୍ପଲ୍ ଭାବରେ। ତାପରେ ଏଠି ଆମେ ଯିବା କ'ଣ, ଆଡ୍ରେସ୍। ଏଇଟା ହେଲା address of parents at the time of birth of the child। ତାଙ୍କର ଆଡ୍ରେସ୍ ଆକ୍ଚୁଆଲି କ'ଣ, ଯେଉଁ ତାଙ୍କର ମାନେ ହେଉଛି ପ୍ୟାରେଣ୍ଟସର ଆଡ୍ରେସ୍ କ'ଣ, ତ ପ୍ୟାରେଣ୍ଟସର ଆଡ୍ରେସ୍ ଆପଣ ଏଇଠି ପକାଇଦେବେ। ଏଠି ଅଲରେଡ଼ି ପଡ଼ିଛି, ତ ତାପରେ ଏମିତି ଅଲରେଡ଼ି ଥିବ। ଏଠି ଆସିବ ଆପଣଙ୍କ ଡକୁମେଣ୍ଟ ସବମିଟ୍ ପାଇଁ। ସିମ୍ପଲ୍ ଭାବରେ ଏଠି ଦେଖାଉଛି ID address proof of applicant।
ତ ID address proof ଯେଉଁ ଆପ୍ଲିକାଣ୍ଟ ଲେଖିଛି, ଆପଣ ଏଠି ତାକୁ ଡିପୋଜିଟ୍ କରିବେ। କିନ୍ତୁ ଦେଖନ୍ତୁ, ସପୋର୍ଟିଂ ଫାଇଲ୍ କ'ଣ ଅଛି, PDF document ସବୁ ଜିନିଷ format, each file size minimum limit ହେଉଛି କ'ଣ, ମାନେ 2 MB ତଳକୁ ଥିବା ଦରକାର। ତ ଆପଣ କ'ଣ କରିବେ ନା ସବୁ ଡକୁମେଣ୍ଟକୁ PDF କରିଦେବେ। PDF କରିକି 2 MB ଭିତରେ ରଖିବେ। ଆଉ ରଖି ସାରିଲା ପରେ ଏଇଟା ସବୁ ଅପଲୋଡ଼ ମାରିବେ। ଚାଲନ୍ତୁ, ଅପଲୋଡ଼ ମାରିଦେବା। ଅପଲୋଡ଼ କଲା ପରେ ଆପଣଙ୍କ ସିମ୍ପଲି ଭାବରେ ଏଇଭଳି ଗ୍ରୀନ୍ ଚିହ୍ନ ଆପଣଙ୍କୁ ଦେଖେଇବ। ଆପଣ ସବୁ ଜିନିଷ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଲେ ଲୋଡ଼ିଂ ଏମିତି ଦେଖେଇବ। କିଛି ସମୟ ପରେ ଆପଣଙ୍କୁ ଦେଖେଇଦେବ ଆପଣଙ୍କର ଆପ୍ଲିକେସନ୍। ଦେଖନ୍ତୁ, ଏଠି ଆପଣ ଏଇଠି ଭେରିଫାଇ ଆପଣ କରିଦେବେ। ଏଠି ଲେଖା ହେଇଛି ଆପ୍ଲିକାଣ୍ଟ ନେମ୍ ହେଲା ଆରାଧ୍ୟ ଜେନା, ନମ୍ବର ଫମ୍ବର, ଇମେଲ୍ ID ସବୁ। ମାନେ ଏଠି ଜିରୋ ଫିସ୍ରେ ଆପଣଙ୍କର କ'ଣ ହେଇଯିବ ନା ଆପ୍ଲାଏ ହେଇଗଲା। ତ ଆପଣ ଏଠି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ଡାଉନଲୋଡ଼ ହେଇଗଲା। ଆପଣ ଆରାମସେ ଯାଇକି ଯେତେବେଳେ ପ୍ରିଣ୍ଟର ଥିବ, ଏଇଠି ପ୍ରିଣ୍ଟରରେ ଆପଣ କ'ଣ କରିବେ ନା ଆପଣ ପ୍ରିଣ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଅଛି ନା, ଏଇ ଆପ୍ଲିକେସନ୍ ନମ୍ବର ଆପଣ ପକେଇକି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଏସବୁ ଜିନିଷ ପକେଇକି ଆପଣ କ'ଣ କରିବେ ନା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ସ ଦେଖାଉଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଦେଇଥିବେ ଅର୍ବାନ୍, ଆପଣ ଅର୍ବାନ୍ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଟାଇପ୍ କରିକି ସିଲେକ୍ଟ ହେଇଗଲା। ତାପରେ ଚୁଜ୍ your location, Bhubaneswar ଦେଲା ପରେ ସିମ୍ପଲି ଭାବରେ ଆପଣ ପ୍ରଥମେ ଏଠି ଚୁଜ୍ କରିବେ କେଉଁ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଥିଲା। ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ ଯେଉଁଟା ଆପଣଙ୍କର ଥିଲା। ଆପ୍ଲିକେସନ୍ ନମ୍ବର ଆପଣ ଯେତେବେଳେ ରେଜିଷ୍ଟର କରିଥିବେ, ସେତେବେଳେ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାକୁ ପୁଟ୍ କରିଦେବେ। ପୁଟ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏବେ ମୁଁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ନମ୍ବର ଫୁଲଫିଲ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବି। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କର ଫୁଲ୍ ଡିଟେଲ୍ସ ପଳେଇ ଆସିବ, ଆପଣଙ୍କର ଯାହା ଯାହା ଥିଲା। ତାପରେ ଆପଣ ଏଇଟା ସାର୍ଟିଫିକେଟ୍ ଦେଖନ୍ତୁ, ଆଭେଲେବୁଲ୍ ଲେଖିଛି ଷ୍ଟାଟସ୍, ଭ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ମୋବାଇଲ୍ ନମ୍ବର ପୁଟ୍ କରିବେ ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ନମ୍ବର ପକାଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ ଆଉ OTP ଆସିବ। ତାପରେ ଆପଣ ଏଇ OTPଟିକୁ ଏଠି ପୁଟ୍ କରିଦେବେ। ଦେଖନ୍ତୁ, 10 ମିନିଟ୍ ଟାଇମ୍ ଦେଇଛି ଏକ୍ସପାୟରିର। OTPଟା ପୁଟ୍ କରିଦେବେ। କରିକି ତାପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏବେ ଆପଣ କ'ଣ କରିବେ ନା ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଆମର ବାର୍ଥ ସାର୍ଟିଫିକେଟ୍ଟି ଏବେ ପଳେଇ ଆସିଛି। ଏହିପରି ଭାବେ ଆପଣ ମଧ୍ୟ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ।